ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବ କମିବାରେ ଲାଗିଛି। ପ୍ରତିବର୍ଷ ନବୀନଙ୍କ ପ୍ରଭାବ କମୁଥିବା ବେଳେ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଭାବ ବଢ଼ୁଛି। ଏକଥା ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶ ପାଇଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ପ୍ରକାଶିତ ଶକ୍ତିଶାଳୀ 100 ତାଲିକାରେ ନବୀନଙ୍କଠୁ ଢେର ଉପରେ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଖାଲି ସେତିକି ନୁହଁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଏବର୍ଷ ନିଜ ପାହ୍ୟାରେ ଉନ୍ନତି ଆଣିଥିଲେ ମଧ୍ୟ ନବୀନଙ୍କ ପ୍ରଭାବ ଦିନକୁ ଦିନ ଖସୁଥିବା ଉଲ୍ଲେଖ ରହିଛି। ଦିଲ୍ଲୀରୁ ପ୍ରକାଶିତ ଇଣ୍ଡିଆନ୍ ଏକ୍ସପ୍ରେସରେ ଏହା ଲେଖାଯାଇଛି। ଗତ 3 ବର୍ଷର ତଥ୍ୟକୁ ହିସାବକୁ ନେଲେ ଏହା ସ୍ପଷ୍ଟ ହେଉଛି, 2022 ମସିହାରେ ଇଣ୍ଡିଆନ୍ ଏକ୍ସପ୍ରେସର ପ୍ରଭାବଶାଳୀ ଭାରତୀୟଙ୍କ ତାଲିକାରେ ନବୀନଙ୍କ ସ୍ଥାନ ଥିଲା 33। ଏହା ପରବର୍ଷ ତାଙ୍କ ସ୍ଥାନ କମି ପହଞ୍ଚିଲା 42। ଏବେ 2024 ମସିହାରେ ତାଙ୍କୁ 47ତମ ସ୍ଥାନରେ ସ୍ଥାନିତ କରିଛି ଇଣ୍ଡିଆନ୍ ଏକ୍ସପ୍ରେସ୍। ଲଗାତାର 5 ଥରର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବା ନବୀନ ଏଥର ବି ମୁଖ୍ୟମନ୍ତ୍ରୀ ହୋଇ ଭାରତର ସବୁଠାରୁ ଲମ୍ବା ସମୟ ମୁଖ୍ୟମନ୍ତ୍ରୀ ହେବାର ମର୍ଯ୍ୟାଦା ବହନ କରିବେ ବୋଲି ଏହି ମିଡିଆ ସଂସ୍ଥା ତା ରିପୋର୍ଟରେ ଉଲ୍ଲେଖ କରିଛି। ଏହା ସହ କୁହାଯାଉଛି ଯେ ନବୀନ ସମଦୂରତ୍ୱ କଥା କହୁଥିଲେ ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭଲ ସମ୍ପର୍କ ରକ୍ଷା କରିଆସିଛନ୍ତି। ତଥାପି ତାଙ୍କ କ୍ଷମତା ଦିନକୁ ଦିନ ହ୍ରାସ ପାଉଛି। ତାଙ୍କଠାରୁ ଢେର ପଛରେ ରାଜନୀତିରେ ପ୍ରବେଶ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏପରିକି ରାଜସ୍ଥାନର ଏ ଅଧିବାସୀ ଓଡ଼ିଶାରେ ନବୀନଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଜଣେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି, କିନ୍ତୁ ସେ ତାଙ୍କଠାରୁ ଅଧିକ କ୍ଷମତାଶାଳୀ ହୋଇଛନ୍ତି। ଏପରିକି ରାଜ୍ୟରେ ବିଜେପି ସଂଖ୍ୟା ନଥିଲେ ମଧ୍ୟ ବିଜେଡି ନିଜ ଭୋଟ ଦେଇ ଅଶ୍ୱିନୀଙ୍କୁ ରାଜ୍ୟସଭା ପଠାଇବାକୁ ବାଧ୍ୟ ହୋଇଛି। 2019ରେ ମଧ୍ୟ ଏହି ସମୀକରଣ ଅଶ୍ୱିନୀ ରାଜ୍ୟସଭାକୁ ଯାଇଥିଲେ। ଅଶ୍ୱିନୀ 2022 ମସିହାରେ ଏ କ୍ଷମତା ତାଲିକାରେ 49ତମ ସ୍ଥାନ ଦଖଲ କରିଥିଲେ। 23 ମସିହାରେ ତାଙ୍କ ସ୍ଥାନ 19କୁ ଉଠିଥିଲା। ଏବେ ସେ ଭାରତରେ 13 ନମ୍ବର କ୍ଷମତାଶାଳୀ ବ୍ୟକ୍ତି ଅଛନ୍ତି। 5G ଅକ୍ସନକୁ ନିର୍ମଳ ଭାବରେ ସମ୍ପନ୍ନ କରାଇ ମାତ୍ର 15 ମାସ ଭିତରେ 4 ଲକ୍ଷରୁ ଅଧିକ 5G tower ଆରମ୍ଭ କରାଯାଇପାରିଥିବା ଅଧିକାରୀରୁ ରାଜନେତା ପାଲଟିଥିବା ଅଶ୍ୱିନୀଙ୍କ ଲୋକଙ୍କ ମନରେ ମଧ୍ୟ ବିଶ୍ୱାସ ଆଣିବାରେ ସକ୍ଷମ ହୋଇଛନ୍ତି। ସେହିପରି ନବୀନଙ୍କଠୁ ଅଧିକ କ୍ଷମତାଶାଳୀ ଭାବରେ ସ୍ୱୀକାର୍ଯ୍ୟ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 33ତମ ସ୍ଥାନରେ ରହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଏହି ତାଲିକାରେ 52ତମ ସ୍ଥାନ ମିଳିଛି। ଏପରିକି ତାଙ୍କ ସ୍ଥାନ ମମତା ବାନାର୍ଜୀଙ୍କଠୁ ବି ତଳକୁ ଖସି ଆସିଛି। ଶ୍ରୀ ପ୍ରଧାନ ଏବେ ଲୋକସଭା ନିର୍ବାଚନ ପ୍ରସ୍ତୁତିରେ ଲାଗିଛନ୍ତି। 2022ରେ ସେ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ। ତାଙ୍କ ସ୍ଥାନ ସର୍ବଭାରତୀୟ ସ୍ତରରେ 18 ଥିଲା, କିନ୍ତୁ 2023 ମସିହାରେ ତାଙ୍କ କ୍ଷମତା ହ୍ରାସ ପାଇ ତାଙ୍କୁ 59ରେ ପହଞ୍ଚିଥିଲା। ହେଲେ ନୂଆ ଶିକ୍ଷାନୀତି ପ୍ରଣୟନ, ସିଲାବସ୍ ପ୍ରଣୟନ, ତାଙ୍କ ଦକ୍ଷତା ତାଙ୍କ ପାହ୍ୟା ପୁଣି ବଢ଼ାଇଲା। ଏବେ ସେ 33ତମ କ୍ଷମତାଶାଳୀ ନେତା ଭାବେ ନବୀନଙ୍କଠୁ ଅଧିକ କ୍ଷମତାଶାଳୀ ମୁଖ୍ୟମନ୍ତ୍ରୀ ଭାବେ ରହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ପ୍ରମୁଖ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ତାଲିକାରେ 6 ନମ୍ବର ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ସର୍ବୋଚ୍ଚ କ୍ଷମତାଶାଳୀ ଭାବରେ ପ୍ରଧାନମନ୍ତ୍ରୀଙ୍କ ନାଁ ରହିଛି। ତାଙ୍କ ତଳକୁ ଗୃହମନ୍ତ୍ରୀ ରହିଛନ୍ତି। ପ୍ରଥମ 10 କ୍ଷମତାଶାଳୀ ତାଲିକାରେ 9 ଜଣ ହେଉଛନ୍ତି ବିଜେପି ବା ଆରଏସ୍ଏସ୍ ନେତା। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଜଣେ ମାତ୍ର ଅଣ ବିଜେପି ତଥା ଆରଏସ୍ଏସ୍ ବ୍ୟକ୍ତି ଭାବରେ ରହିଛନ୍ତି ଚତୁର୍ଥ ସ୍ଥାନରେ। ତେବେ ଦେଖିବାକୁ ବାକି ରହିଲା ଏ ରିପୋର୍ଟ ନବୀନଙ୍କ ଆଗାମୀ ନିର୍ବାଚନରେ ନବୀନଙ୍କ ଉପରେ କେଉଁ ପ୍ରଭାବ ପକାଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।